ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ଜୟ ଜଗନ୍ନାଥ। ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଚାଷୀଙ୍କୁ ଆଉ ଦେବାକୁ ପଡ଼ିବନି ସୁଧ।
ପାଇଁ ସରକାର ଏ କୃଷକ ଋଣ ସୁଧ ଯୋଜନା ଖୋଲିଛନ୍ତି। ଆପଣ ଶେଷ ଯାଏଁ ଦେଖନ୍ତୁ।
ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ। ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଶର ପ୍ରତି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିଥର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି, ଯାହା ଚାଷୀଙ୍କୁ ତାଙ୍କ ଚାଷ କ୍ଷେତ୍ରରେ ଏକ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେଉଛି। ସେ ରାଜ୍ୟ ହେଉ କି କେନ୍ଦ୍ର, ସେମାନେ ସବୁବେଳେ ଦେଶର ଜନତାଙ୍କ ସବୁ ସୁବିଧା ଚିନ୍ତା କରିଥାନ୍ତି। ସେ ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କରାଯାଇଛି, ଯାହା ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇବାରେ ସାହାଯ୍ୟ କରୁଛି। ତେବେ କୃଷକ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ଉଭୟ ସରକାର ସହରରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏହି ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛି। ଗୃହ ଯୋଜନା ଠାରୁ ଆରମ୍ଭ କରି ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର ଭତ୍ତା ସହିତ ଜଡ଼ିତ ଅନେକ ବୀମା ଏବଂ ପେନସନ ଭଳି ଅନେକ ପ୍ରକାର ଲାଭଦାୟକ କଲ୍ୟାଣକାରୀ ଯୋଜନା ଚାଲିଛି ଦେଶର ନାଗରିକ ପାଇଁ। ସରକାର ଚାଷୀଙ୍କୁ ଏବେ ସରକାରୀ ସହାୟତା ଦେଉଛନ୍ତି, ଯାହା ତାଙ୍କୁ ଚାଷ କାର୍ଯ୍ୟରେ ଆହୁରି ଉତ୍ସାହିତ କରିବା। ସେଥିପାଇଁ ତ କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ସରକାର। ଏବେ ବିବାହ ରାଜ୍ୟ ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। ଯଦି ଆପଣ ଜଣେ କୃଷକ ହୋଇଥିବେ, ତେବେ ବର୍ତ୍ତମାନ ଲାଭ ଉଠାନ୍ତୁ ଏହାର। ସରକାର ଚାଷ ସମ୍ବନ୍ଧୀୟ ନୂତନ କୌଶଳ ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କୃଷକମାନେ ସିଧାସଳଖ ଅନେକ ଲାଭ ପାଆନ୍ତି ଏବଂ ସେମାନଙ୍କର ଚାଷରେ ଅମଳ ମଧ୍ୟ ବୃଦ୍ଧି ପାଇଥାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୁଗାନ୍ତକାରୀ ଯୋଜନା ସାନ କାର୍ଯ୍ୟକାରୀ ହୋଇଛି, କିନ୍ତୁ ସେହି ସବୁ ଯୋଜନାମାନଙ୍କ ମଧ୍ୟରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା ଏବଂ ବଳରାମ ଯୋଜନା ଆଦି ଅନ୍ୟତମ। ଅନେକ ଯୋଜନା ମଧ୍ୟରୁ ଚାଷୀ ଦେବାକୁ ପଡ଼ିଥାଏ ପ୍ରତି ଋଣର ସୁଧ, ଯାହାକୁ ନେଇ ଚିନ୍ତାରେ ପଡ଼ିଥାନ୍ତି ଚାଷୀ।
ଏବେ ଏହି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ତେଲେଙ୍ଗାନା, କାରଣ ଏହି
ରାଜ୍ୟର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗକୁ ସେ କହିଛନ୍ତି, ଅର୍ଥନୈତିକ ଗୁରୁବୁମା ଯୋଗୁଁ ବିଳମ୍ବିତକରଣ ଏବଂ କରୋନା ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ହୋଇ ଯାଇଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିବ ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ଗୁରୁବାର ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରିଥିଲେ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏହି ନିଷ୍ପତ୍ତି ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ଚାଷୀଙ୍କ ପାଇଁ, କାରଣ ଚାଷୀଟିଏ ଚାଷ କରିବା ପାଇଁ ପ୍ରଥମେ ଯେଉଁ ଋଣ ନେଇଥାଏ ବ୍ୟାଙ୍କ ପାଖରୁ, ପରେ ଏହାକୁ ଶୁଝିବା ପାଇଁ ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼େ। ଏହି ଚାଷୀଙ୍କ ଚିନ୍ତାଧାରା ଦୂର କରିବା ପାଇଁ ଏହି ରାଜ୍ୟ ସରକାରଙ୍କର ଏହା ଏକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ଜଣକ ବୈଠକରେ କହିଥିଲେ ଯେ, ଯେହେତୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଏହା କରିବା ପାଇଁ, ତେବେ ବିଭିନ୍ନ କାରଣରୁ ଏହା କରାଯାଇ ପାରିନଥିଲା। ଏବଂ ସେହିପରି ସେ ଆହୁରି କହିଛନ୍ତି ଯେ, ଋଣ ଛାଡ଼ ବାବଦରେ 19,000 କୋଟି ଟଙ୍କା ପଡ଼ିରହିଛି। ଏଣୁ ଏହାକୁ ଚାଷୀଙ୍କ ମଙ୍ଗଳ ପାଇଁ ଖୁବ୍ ଶୀଘ୍ର ଛାଡ଼ କରାଯିବ ବୋଲି ସେ କହିଛନ୍ତି। ତାହେଲେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।